ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଚାଣକ୍ୟ ନୀତି ଚାଣକ୍ୟ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ, ଯେଉଁଥିରେ ଜୀବନକୁ ସୁଖମୟ ଏବଂ ସଫଳ ବନାଇବା ପାଇଁ ଉପଯୋଗୀ ସୂଚନା ଦିଆଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜକୁ ଜୀବନର ପ୍ରତ୍ୟେକ ମୋଡ଼ରେ ବ୍ୟବହାରିକ ଶିକ୍ଷା ଦେବା। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ନୀତି ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସାଇ ଦେଇଥିଲେ। ଜାଣନ୍ତୁ ଚାଣକ୍ୟଙ୍କର କିଛି ଏପରି ମହତ୍ତ୍ୱପୂର୍ଣ୍ଣ ନୀତି, ଯାହା ଆପଣଙ୍କୁ ଜୀବନର କୌଣସି ନା କୌଣସି ମୋଡ଼ରେ କାମରେ ଆସିପାରେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆପଣଙ୍କୁ ବହୁତ ଅଦ୍ଭୁତ ଜ୍ଞାନ ବିଷୟରେ କହିବାକୁ ଯାଉଛୁ। ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, କୁହନ୍ତି କି ଗଙ୍ଗା ଜଳ ପରି ପବିତ୍ର ଏବଂ ସ୍ୱଚ୍ଛ ହୋଇଥାନ୍ତି ଏହି ପାଞ୍ଚଟି ନାମର ଝିଅ। ଫ୍ରେଣ୍ଡସ୍, ଏହି ଦୁନିଆରେ କୌଣସି ବି ଝିଅକୁ ବୁଝିବା କଷ୍ଟକର। ଏହା କ'ଣ ପାଇଁ ନା ଗୋଟିଏ ଝିଅ ମନରେ କେତେବେଳେ କ'ଣ ଚାଲିଥାଏ, ଏହା କେହି କହିପାରନ୍ତି ନାହିଁ। ହଁ ଫ୍ରେଣ୍ଡସ୍, ସେଥିପାଇଁ ତ ଝିଅକୁ ଏକ ପହେଲି ବୋଲି କୁହାଯାଏ, ଯାହାର ରହସ୍ୟ ବୁଝିବା ବାସ୍ତବରେ କଷ୍ଟ ଅଟେ। ଏମିତିରେ ତ ଆପଣ କହିବାର ଶୁଣିଥିବେ କି ଯେବେ ଭଗବାନ ମହିଳାଙ୍କୁ ବୁଝିପାରନ୍ତି ନାହିଁ, ତ ମନୁଷ୍ୟ କେମିତି ବୁଝିପାରିବ? କଥା ଏହା କି ଝିଅଙ୍କର ବ୍ୟବହାର ଏତେ ଅଲଗା ହୋଇଥାଏ କି ସେମାନେ କେବେ କେଉଁଠି କେଉଁ ଜିନିଷ ଉପରେ କ'ଣ ପ୍ରତିକ୍ରିୟା ଦେବେ, ତାହା କହିପାରନ୍ତି ନାହିଁ। ଏହି ଦୁନିଆରେ କିଛି ଝିଅ ଏମିତି ବି ହୋଇଥାନ୍ତି, ଯେଉଁମାନେ ପାଣି ପରିକା ସଫା ହୋଇଥାନ୍ତି ଏବଂ ବହୁତ ଶାନ୍ତ ହୋଇଥାନ୍ତି। ଆଉ କିଛି ଝିଅ ଏମିତି ବି ହୋଇଥାନ୍ତି, ଯେଉଁମାନେ ବହୁତ ଚାଲାକ ହୋଇଥାନ୍ତି ଏବଂ ଭରସାର ଯୋଗ୍ୟ ହୋଇନଥାନ୍ତି। ଆଜି ଆମେ ସେଇ ଝିଅମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ବହୁତ ପବିତ୍ର ହୋଇଥାନ୍ତି। ହଁ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ କହିଦେଉଛୁ କି ଯେଉଁ ଝିଅଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେ ପବିତ୍ର ବୋଲି ମାନାଯାଏ। ଏଥିପାଇଁ ଆପଣ ମଧ୍ୟ ଏହି ଭିଡ଼ିଓଟିକୁ ଧ୍ୟାନରେ ଶୁଣନ୍ତୁ ଆଉ ଦେଖନ୍ତୁ, କାରଣ ହୋଇପାରେ ଏଥିମଧ୍ୟରୁ ଗୋଟିଏ ନାମ ଆପଣଙ୍କର ମଧ୍ୟ ହୋଇଥିବ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହି ଝିଅମାନଙ୍କ ବିଷୟରେ କହିବୁ। ଫ୍ରେଣ୍ଡ, ସର୍ବପ୍ରଥମ ନାମ ହେଲା ବି ନାମର ଝିଅ। ଯେଉଁ ଝିଅର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେ ବହୁତ ଶାନ୍ତ ସ୍ୱଭାବର ହୋଇଥାଏ। ହଁ ଫ୍ରେଣ୍ଡସ୍, ଏହି ଝିଅ ନିଜର ପାର୍ଟନର ପ୍ରତି ବହୁତ ସଚେତନ ରହେ। ଏହି ଝିଅମାନେ କୌଣସି ବି ପରିସ୍ଥିତିରେ ନିଜ ପାର୍ଟନରର ସାଥ ଛାଡ଼ି ନଥାନ୍ତି। ଏହା ଗୌରବର କଥା କି ଏମାନଙ୍କର ବ୍ୟବହାର ବହୁତ କୋମଳ ହୋଇଥାଏ। ଏଥିପାଇଁ ଏମାନଙ୍କୁ ପବିତ୍ର ମାନାଯାଏ। ଦ୍ୱିତୀୟ, ଏନ୍ ନାମର ଝିଅ। ଯେଉଁ ଝିଅମାନଙ୍କର ନାମ ଏନ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ତେଜ ସ୍ୱଭାବର ହୋଇଥାନ୍ତି। ଏହି ଝିଅମାନେ ନିଜ ପରିବାର ଏବଂ ନିଜ ପାର୍ଟନରର ବହୁତ ଧ୍ୟାନ ରଖିଥାନ୍ତି। କିନ୍ତୁ ଏମାନେ କେବେ କେବେ ଏମିତି କିଛି କାମ କରିନଥାନ୍ତି, ଯେଉଁଥିରେ ଏମାନଙ୍କ ପରିବାରର ନାଁ ଖରାପ ହେବ କିମ୍ବା ଏମାନଙ୍କ ପାର୍ଟନରକୁ ଅସୁବିଧା ହେବ। ଏମାନଙ୍କର ସ୍ୱଭାବ ମଧ୍ୟ ବହୁତ ଭଲ ହୋଇଥାଏ। ଏଥିପାଇଁ ଏମାନଙ୍କୁ ପବିତ୍ର ମାନାଯାଏ। ତୃତୀୟ ନମ୍ବର ପି। ଯେଉଁ ଝିଅମାନଙ୍କର ନାମ ପି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ସମ୍ପର୍କକୁ ବାନ୍ଧିକି ରଖିବା ନିଜେ ଜାଣିଥାନ୍ତି। ଫ୍ରେଣ୍ଡସ୍, କହିଦେଉଛୁ କି ଏହି ନାମର ଝିଅ ବ୍ୟକ୍ତିର ଭାବନାକୁ ଧ୍ୟାନରେ ରଖନ୍ତି। ସେ ଛୋଟ ହେଉଥାଉ କିମ୍ବା ବଡ଼, ସେମାନେ କାହାର ମନରେ ଦୁଃଖ ପହଞ୍ଚାନ୍ତି ନାହିଁ। ସମସ୍ତଙ୍କ ସହ ପ୍ରେମର ସହିତ କଥାବାର୍ତ୍ତା କରନ୍ତି। ଫ୍ରେଣ୍ଡସ୍, ଏହିସବୁ କାରଣ ଯୋଗୁଁ ଏମାନଙ୍କୁ ପବିତ୍ର ମାନାଯାଏ। ଚତୁର୍ଥ, ଭି ନାମର ଝିଅ। ଭି ଅକ୍ଷରରୁ ଆରମ୍ଭ ହୋଇଥିବା ଝିଅଙ୍କୁ ମଧ୍ୟ ବହୁତ ପବିତ୍ର ମାନାଯାଏ। ଏହି ଝିଅମାନେ ବହୁତ ଲାଜେଇ ହୋଇଥାନ୍ତି, କିନ୍ତୁ ଏମାନେ ନିଜ ପରିବାରର ମାନମର୍ଯ୍ୟାଦାର ଧ୍ୟାନ ରଖନ୍ତି। ଯଦି ଆମେ ସିଧା ଶବ୍ଦରେ କହିବା, ତ ଏମାନେ ପୁରା ଚେଷ୍ଟା କରିଥାନ୍ତି ପରିବାରକୁ ଖୁସିରେ ରଖିବା ପାଇଁ ଏବଂ ସେମାନଙ୍କର ଇଚ୍ଛାକୁ ମଧ୍ୟ ପୂରଣ କରିଥାନ୍ତି। ଲାଷ୍ଟରେ ୱାଇ ନାମର ଝିଅ। ଏମିତିରେ ତ ବହୁତ କମ୍ ଝିଅ ଥାଆନ୍ତି ୱାଇ ନାମରେ। ଯେଉଁ ଝିଅର ନାମ ୱାଇ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନଙ୍କର ସ୍ୱଭାବ ଅନ୍ୟ ପ୍ରତି ବହୁତ ଭଲ ହୋଇଥାଏ। ହଁ ଫ୍ରେଣ୍ଡସ୍, ୱାଇ ନାମର ଝିଅ ସମସ୍ତଙ୍କ ସହ ବହୁତ ଭଲରେ କଥା ହୋଇଥାନ୍ତି ଏବଂ କେବେ କାହାର ଅନିଷ୍ଟ କରନ୍ତି ନାହିଁ ଏବଂ ନିଜର ପାର୍ଟନରକୁ ଖୁସି କରିବା ପାଇଁ ପୁରା ଚେଷ୍ଟା କରିଥାନ୍ତି। ତ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ ଏହି ପାଞ୍ଚଟି ନାମର ଝିଅଙ୍କ ବିଷୟରେ କୁହାଯାଇଛି, ଯେଉଁମାନେ ନିଜ ପାର୍ଟନରର ପରିବାରର ବହୁତ ଅଧିକା ଯତ୍ନ ରଖିଥାନ୍ତି ଏବଂ କୁହାଯାଏ କି ଏମାନେ ଗଙ୍ଗା ଜଳ ପରି ପବିତ୍ର ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିରେ ସେୟାର ବି କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।